ଶନିବାର ସନ୍ଧ୍ୟା ପ୍ରାୟ 5ଟା 10 ମିନିଟ୍ ସମୟରେ ଗୋପାଳପୁରରୁ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲ ଯୋଗେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଗୋପାଳପୁର ଅନ୍ତର୍ଗତ ନାରାୟଣପୁର ମୁଖ୍ୟ ରାସ୍ତାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ସମ୍ମୁଖରେ ଫେରୁଥିବା ଦୁଇ ବାଇକ୍ ଚାଳକ ଅସାବଧାନତା ବଶତଃ ରାସ୍ତାରେ ଥିବା ମିଡିଆନକୁ ଧକ୍କା ଦେଇ ଦୁର୍ଘଟଣାର ସମ୍ମୁଖୀନ ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ଠିକ୍ ଏହି ସମୟରେ କୌଣସି କାର୍ଯ୍ୟରେ ଗୋପାଳପୁର ଯାଇଥିବା ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଗୋପାଳପୁରରୁ ଛତ୍ରପୁରକୁ ଫେରୁଥିବା ସମୟରେ ଦୁର୍ଘଟଣା ଆହତ ହୋଇ ରାସ୍ତାରେ ପଡ଼ିଥିବା ଦୁଇ ଯୁବକଙ୍କୁ ଦେଖି ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବ ଭାବି ସେ ନିଜ ଗାଡ଼ିରେ ଉଭୟ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଏହାର କିଛି ସମୟ ପରେ ଆମ୍ବୁଲାନ୍ସ ଆସିଯାଇଥିଲା। ପରେ ଜିଲ୍ଲାପାଳ ବଡ଼ ମେଡିକାଲର ଡାକ୍ତରଙ୍କୁ ଫୋନ୍ରେ ଯୋଗାଯୋଗ କରିବା ସହ ତୁରନ୍ତ ଆବଶ୍ୟକ ସେବା ଯୋଗାଇ ଦେବାକୁ କହିଥିଲେ। ଘଟଣାସ୍ଥଳରେ ଥିବା ଯୁଗାବ୍ଦ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଶ୍ରୀ କୃଷ୍ଣକେଶବ ପ୍ରଧାନଙ୍କ ମୋଟର ସାଇକେଲ ଯୋଗେ ନିଜ ଆବାସିକ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ରାସ୍ତାରେ ଯିବା ସମୟରେ ସେ ଆହତଙ୍କ ଅବସ୍ଥା ନେଇ ବାରମ୍ବାର ବୁଝିବା ସହ ଚିକିତ୍ସା ଯୋଗାଇ ଦେବା ପାଇଁ କହିଥିଲେ। ଥଣ୍ଡା କାକର ସହ ମୋଟର ସାଇକେଲ ଯୋଗେ ଜିଲ୍ଲାପାଳ ଯାଉଥିବା ଦେଖି ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମନରେ ଆଲୋଚନା ହୋଇଥିଲା ଯେ ଯିଏ ପ୍ରଶାସନିକ ଅଧିକାରୀ ଭାବେ ନୁହେଁ, ଜଣେ ପରୋପକାରୀ ମଣିଷ ଭାବେ ଏପରି ମହତ୍ କାର୍ଯ୍ୟ କରିଥିଲେ ବୋଲି ଆଲୋଚନା ହୋଇଥିଲା। ଏଥିସହ ଏପରି ମାନବିକତା ଦେଖାଇଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଅନିଲ କୁମାରଙ୍କ ରିପୋର୍ଟ, YTV।